ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଲିଙ୍କରେ ବନ୍ଧା ହେଲେ ଯୁବତୀ। ଏହି ଘଟଣାରେ ବଢୁଛି ଗିରଫଦାରୀ। ଆଜି ଜଣେ ଯୁବତୀଙ୍କ ସମେତ ଆଉ 3 ଜଣଙ୍କୁ ବାନ୍ଧିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଫେରାର କରାଇବାରେ ସହଯୋଗ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ସେମାନେ ହେଲେ ବାଲେଶ୍ୱର ଭୋଗରାଇ ଅଞ୍ଚଳର ଅର୍ଚ୍ଚନା ପରିଡ଼ା, କଟକ ଜୋବ୍ରା ଟିଣପିଟା ସାହିର ଇମ୍ରାନ ଏବଂ କେନ୍ଦ୍ରାପଡ଼ାର ଶେଖ ରାଇସୁଦ୍ଦିନ। ବର୍ତ୍ତମାନ ସୁଦ୍ଧା ହାଇଦର ଫେରାର ଘଟଣାରେ ବନ୍ଧା ହେଲେଣି 6 ଜଣ ସହଯୋଗୀ। ପୂର୍ବରୁ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ଏପଟେ କରୋନା ସଂକ୍ରମିତ ପରେ ଚୌଦ୍ୱାର ଜେଲରେ ଅଛି ଗ୍ୟାଙ୍ଗଷ୍ଟର ହାଇଦର। ସଂକ୍ରମଣ ମୁକ୍ତ ହେବା ପରେ ତାଙ୍କୁ ରିମାଣ୍ଡ ନେବାକୁ ଆଉଥରେ ଆବେଦନ କରିବ ପୋଲିସ। ଗିରଫ ଅଭିଯୁକ୍ତଙ୍କ ସହିତ ମୁହାଁମୁହିଁ ଜେରା ବି କରିପାରେ।
हैदर एब्सकॉन्डिंग केस रे ଯେତେ ବି ଅଭିଯୁକ୍ତ ଅଛନ୍ତି, ଆମର ରେଡ୍ କଣ୍ଟିନ୍ୟୁ ରହିଛି और ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରା ହେଉଛି। ଆଗରୁ 4 ଜଣଙ୍କୁ ଫରୱାର୍ଡ଼ କରାଯାଇଛି, ଇନକ୍ଲୁଡ଼ିଂ हैଦର, ସଲ୍ଲୁ, ଇମ୍ତିଆଜ, ଇସ୍ତିଆକ और ଚିକୁ। ତା ସହିତ ଆଜି ବି 3 ଜଣଙ୍କୁ ଆରେଷ୍ଟ କରାଯାଇଛି। ୟା ଭିତରେ ଜଣେ ହେଉଛି ଅର୍ଚ୍ଚନା ପରିଡ଼ା, ଇମରାନ ଜୋବ୍ରାର और ରଇସ୍ जो कि କେନ୍ଦ୍ରାପଡ଼ାର ଅଛି। ଏମାନେ ବି हैଦରର ଆସୋସିଏଟ୍ସ ଅଛନ୍ତି। ଯେଉଁ ସମୟରେ ସେ ଏଇଠି ଆସିଥିଲା, ସେମାନେ କଣ୍ଟାକ୍ଟ କରିଛନ୍ତି, ମେଡ଼ିକାଲରେ ବି ତାକୁ ମାନେ କଣ୍ଟାକ୍ଟ କରିଛନ୍ତି ଭାୟା ଫୋନ୍ ମିଡ଼ିଆ। और ଯେଉଁ ସମୟରେ ସେ ଆବସ୍କଣ୍ଡିଂ ଥିଲା, ଆମକୁ ଖବର ମିଳିଥିଲା କି ଏମାନେ ତା ସାଙ୍ଗରେ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି और ତାକୁ ଏମାନେ ଗାଇଡ଼ କରୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁ 3 ଜଣଙ୍କୁ ବନ୍ଧାଯାଇଛି ବା ଗିରଫ କରାଯାଇଛି, ଏମାନେ ସେଇ 3 ଜଣ ଯେଉଁମାନେ ପୂର୍ବରୁ 7 ଜଣଙ୍କ ଭିତରେ ପୋଲିସ ସ୍କାନରରେ ରହିଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ସମସ୍ତେ ପୁଲିସର ସ୍କାନର ଭିତରେ ଥିଲେ। ଏ ସମସ୍ତଙ୍କର ମୋବାଇଲକୁ ଟ୍ରାକ୍ କରୁଥିଲା କମିଶନରେଟ ପୁଲିସ ଏବଂ ଦିନ ରାତି ଏ କାମରେ ଲାଗିଥିଲେ ପୁରା ଟିମ୍। 120 ଘଣ୍ଟାର ଅପରେସନ ଏବଂ ତାପରେ ଧରା ପଡିଥିଲା ହାଇଦର। ଏବଂ ଆଜି ଯୋଉମାନେ ଗିରଫ ହେଇଛନ୍ତି, ଏଇ 3 ଜଣଙ୍କ ସମ୍ପର୍କରେ ମୁଁ ଟିକେ ସୂଚନା ରଖିବାକୁ ଚାହିଁବି। ଏମାନେ ହଉଛନ୍ତି ଶେଖ ରାଇସୁଦ୍ଦିନ, ଯିଏକି କେନ୍ଦ୍ରାପଡାର ରହିଛନ୍ତି, ଏବଂ ଜୋବ୍ରାର ଯୋଉ ଟିଣପିଟା ସାହି ରହିଛନ୍ତି, ସେଠି ସେ ଅଞ୍ଚଳର ଇମରାନ ବୋଲି ଜଣେ ଯୁବକ ଅଛନ୍ତି ଏବଂ ବାଲେଶ୍ୱରର ଜଣେ ଯୁବତୀ ରହିଛନ୍ତି, ତାଙ୍କ ନାଁ ଅର୍ଚ୍ଚନା ପରିଡ଼ା। ଏ ସୂଚନା ନିଜେ ଡିସିପି ଆଜି ରଖିଛନ୍ତି ଏବଂ ଏମାନଙ୍କ ବିରୁଦ୍ଧରେ 328 ଧାରା ଲଗାଯାଇଛି, 224 ଲଗାଯାଇଛି, 120B ଲଗାଯାଇଛି। 328 ର କଥା ଯଦି ଆପଣ କହିବେ, ତେବେ ନିଶା ଦ୍ରବ୍ୟ ଯୋଉ ଦିଆଯାଇଥିଲା, କୌଣସି ନିଶା ଦ୍ରବ୍ୟ ଦବା, କାହାକୁ ଅଚେତ କରିବାର ପ୍ରୟାସ କରିବା, ସେଇ ସମ୍ପର୍କିତ ଏଇ ଧାରାଟି ରହିଛି। ଏବଂ 224 ଯଦି ଆପଣ ଦେଖିବେ, ପୁଲିସ କଷ୍ଟଡିରୁ କାହାକୁ ଫେରାର କରିବାରେ ସାହାଯ୍ୟ କରିବା, ସେ ସମ୍ପର୍କିତ କନସ୍ପିରେସି କରିବା।
ଜୟ, ସଂକ୍ଷେପରେ ଗୋଟେ ମୁଁ ସୂଚନା ନେବାକୁ ଚାହିଁବି, ପରିଚୟରେ ଏଇ 3 ଜଣ କଣ ହେବେ ହାଇଦରର?
ଦେଖନ୍ତୁ, ଏମାନେ ସମସ୍ତେ ସହଯୋଗୀ ଥିଲେ ଏବଂ ତାକୁ ଫେରାର ହବାରେ ସାହାଯ୍ୟ କରିଥିଲେ ବୋଲି ଯାହା କମିଶନରେଟ ପୁଲିସ ପକ୍ଷରୁ କୁହାଯାଇଛି। ଯେମିତିକି 120B ମଧ୍ୟ ଲଗାଯାଇଛି, କ୍ରିମିନାଲ କନସ୍ପିରେସିର ଅଭିଯୋଗ ଅଣାଯାଇଛି ଏଇ ଧାରା ଜରିଆରେ। ଏବଂ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି ଯେ ହାଇଦରଙ୍କୁ ଫେରାର କରିବାରେ ସମସ୍ତଙ୍କର ହାତ ଥିଲା ଏବଂ ଏମାନେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ପୂର୍ବରୁ ଆସିଛନ୍ତି ଏସିବି କୁ, ତାଙ୍କୁ ଏକାଧିକ ଥର ଦେଖା କରିଛନ୍ତି। ଏ ସମସ୍ତଙ୍କର ସହଯୋଗରେ ହିଁ ହାଇଦର ଏସିବିରୁ ଫେରାର ହବାରେ ସକ୍ଷମ ହୋଇଥିଲେ ଏବଂ ଫେରାର ହବା ପରେ ମଧ୍ୟ ଏମାନଙ୍କ ସହିତ ବରାବର ସିଏ କଣ୍ଟାକ୍ଟରେ ରହୁଥିଲେ, କଥାବାର୍ତ୍ତା କରୁଥିଲେ ଏବଂ ଅନ୍ୟାନ୍ୟ ସହାୟତା ମଧ୍ୟ ଏମାନେ ଯୋଗେଇ ଦଉଥିଲେ ବୋଲି ପ୍ରାଥମିକ ପର୍ଯ୍ୟାୟରେ କମିଶନ
ଜୟ, କିଛି ସୂଚନା ମିଳିପାରୁଛି ଏମାନଙ୍କୁ ଆସନ୍ତାକାଲି କୋର୍ଟରେ ହାଜର କରାଯିବ ଏବଂ ଯଦି ହବ ଏମାନଙ୍କୁ ରିମାଣ୍ଡରେ ମଧ୍ୟ ନିଆଯାଇପାରେ?
ଦେଖନ୍ତୁ, ରିମାଣ୍ଡରେ ନବାର ଅନେକ ସମ୍ଭାବନା ରହିଛି। ପୂର୍ବରୁ ୟାକୁବ ଏବେ ରିମାଣ୍ଡ ପିରିୟଡ ଭିତରେ ଅଛନ୍ତି, 7 ଦିନିଆ ରିମାଣ୍ଡ ଅବଧି ଭିତରେ ସେ ଅଛନ୍ତି ଏବଂ ତାଙ୍କର ରିମାଣ୍ଡ ଅବଧି ଆଉ 2-3 ଦିନ ପରେ ପୂରଣ ହବ। ସେଇଭଳି ଭାବରେ ପୂର୍ବରୁ ଇସ୍ତିଆକ ଗିରଫ ହେଇଛନ୍ତି, ଇବ୍ରାହିମ ଗିରଫ ହେଇଛନ୍ତି ଏବଂ ଆଜି ପୁଣି ଏଇ 3 ଜଣଙ୍କର ଗିରଫଦାରୀ ଏବଂ ଆଗକୁ ମଧ୍ୟ ଏ ଗିରଫଦାରୀ ବଢିବ। ବର୍ତ୍ତମାନ ସଂଖ୍ୟା 7ରେ ପହଞ୍ଚିଛି, ଆଗକୁ ଏ ସଂଖ୍ୟା ଆହୁରି ବଢିପାରେ। ପୁଲିସର ସ୍କାନରରେ ଆହୁରି ବହୁତ ଲୋକ ଅଛନ୍ତି, ପଚରାଉଚରା ଚାଲିଛି, ବିଭିନ୍ନ ଲୋକଙ୍କୁ ଜେରା ହଉଛି ଏବଂ ଏମାନଙ୍କ ଠାରୁ ମଧ୍ୟ ଯୋଉମାନେ ଗିରଫ ହେଇଛନ୍ତି ସେମାନଙ୍କ ଠାରୁ ଇଣ୍ଟରୋଗେସନରେ ଯୋଉମାନଙ୍କର ନାଁ ଆସିଛି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ଏବଂ ଅନେକ ସମ୍ଭାବନା ରହିଛି ଆଗାମୀ ଦିନରେ ଏମାନଙ୍କୁ ରିମାଣ୍ଡରେ କମିଶନରେଟ ପୁଲିସ ନବ, ଅଧିକ ପଚରା ଉଚରା କରିବ ଏବଂ ପୁରା ସାମ୍ରାଜ୍ୟ ସମ୍ପର୍କରେ ଖୋଲତାଡ଼ କରିବ, ଏ ସୂଚନା ଦିଆଯାଇଛି ବରିଷ୍ଠ
ଜଣେ ପରେ ଜଣକୁ ଜୟ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରୁଛି ବୋଲି କୁହାଯାଇପାରିବ ଏବଂ ଆଶା ଏବଂ ଅନୁମାନ ଏହା ହିଁ କରାଯାଇପାରିବ, ହାଇଦରକୁ ଫେରାର କରିବାରେ କେଉଁମାନେ ସହଯୋଗ କରୁଥିଲେ ଏଇ ଚେପ୍ଟର ଉପରୁ ସସ୍ପେନ୍ସ ମଧ୍ୟ ଖୁବ୍ ଶୀଘ୍ର ହଟିଯିବ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।